ଗୋପାଳପୁର ଗଣଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ଘଟଣାସ୍ଥଳ ପରିଦର୍ଶନ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଖଣି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘର ଘେରିଲା କଂଗ୍ରେସ। କେନ୍ଦୁଝର ପଣ୍ଡାପଡ଼ା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମୃତଦେହକୁ ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ପରେ କାରଣ ସ୍ପଷ୍ଟ ହେବ କହିଲେ ଏସଡିପିଓ। ରାଜ୍ୟରେ ମାଡୁଛି ଡାଇରିଆ। ପାଣିରୁ ରୋଗ ବ୍ୟାପୁଥିବା ଫିଲ୍ଡ ଭିଜିଟ୍ ବେଳେ କେନ୍ଦ୍ରୀୟ ଟିମ୍ ତଥ୍ୟ ପାଇଥିବା ସୂଚନା। ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ସହ ବଡ଼ ବୈଠକ। ଆଗାମୀ ପଦକ୍ଷେପ ନେଇ ଦେଉଛନ୍ତି ପରାମର୍ଶ। ଯାଜପୁରରେ ଥମୁନି ଡାଇରିଆ। ଯାଜପୁର ବ୍ୟାସନଗର ମେଡିକାଲରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ସିଡିଏମ୍ଓ କହିଲେ, ଡାଇରିଆ ଜନିତ ମୃତ୍ୟୁ କି ନୁହେଁ ତଦନ୍ତ ପରେ ହେବ ସ୍ପଷ୍ଟ। ଏପଟେ କଟକରେ ବିଶୁଦ୍ଧ ନକଲି ପାଣି ବିକ୍ରି ଅଭିଯୋଗରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି କମ୍ପାନୀରେ ରେଡ୍। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ଅଭିନେତ୍ରୀ ରାଣୀ ପଣ୍ଡା। ଗଢ଼ିଲେ ନୂଆ ଯାତ୍ରା ଅନୁଷ୍ଠାନ ନାଟ୍ୟ ମଣ୍ଡପ। କହିଲେ, ବ୍ୟକ୍ତିଗତ ଓ କିଛି ଆଭ୍ୟନ୍ତରୀଣ କାରଣ ପାଇଁ ପାର୍ଟି ଛାଡ଼ିଲି। ସ୍ୱର୍ଣ୍ଣ ମନ୍ଦିରକୁ ବୁକିଂ କରିଥିବା କମିଟିକୁ ଟଙ୍କା ଫେରସ୍ତ କରାଯିବ କହିଲେ ରାଣୀ। ମାଲକାନଗିରି ସୀମାନ୍ତ ଆନ୍ଧ୍ରର ମରଡ଼ପଲ୍ଲୀ ଜଙ୍ଗଲ ଏନକାଉଣ୍ଟର। ପୋଲିସ ଗୁଳିରେ ତିନି ଟପ୍ କ୍ୟାଡର ମାଓବାଦୀ ନିହତ। ଏବେ ବି ଜଙ୍ଗଲରେ ଗୁଳି ବିନିମୟ ଜାରି। ସେପଟେ ଛତିଶଗଡ଼ ଗଙ୍ଗଲୁର ଥାନା ଅଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ଗଳାକାଟି ହତ୍ୟା କଲେ ମାଓବାଦୀ। ଆଜି ଓ ଆସନ୍ତାକାଲି ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ହେଲା ପରିଣତ। ମୌସୁମୀ ଅଧିକ ସକ୍ରିୟ ଯୋଗୁଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ରେଡ୍ ୱାର୍ଣ୍ଣିଂ ଜାରି। ଏବଂ ଭାରତ ପାକିସ୍ତାନ ବିବାଦ ଭିତରେ ତୃତୀୟ ପକ୍ଷ ମଧ୍ୟସ୍ଥତା ଚାହେଁନି ଭାରତ। ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ବେଳେ ସ୍ପଷ୍ଟ କଲେ ପିଏମ୍ ମୋଦି। ଫୋନ୍ରେ 35 ମିନିଟ୍ ଧରି କଥା ହେଲେ ଦୁଇ ନେତା। ଜି7 ସମିଟ୍ ପରେ ମୋଦି ଟ୍ରମ୍ପ କଥାବାର୍ତ୍ତା। ଅପରେସନ ସିନ୍ଦୁର ନେଇ ବିସ୍ତୃତ ଆଲୋଚନା।